ଆପଣଙ୍କ ନାମ କ'ଣ?
କୁମାର ଦାସ।
ଆପଣଙ୍କ ଘରଟା?
ଘରଟା
ସାର୍, ଏଇ ଯେଉଁ କରୋନା ମହାମାରୀ ପାଇଁ ପୃଥିବୀ ପ୍ରସିଦ୍ଧ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ପୃଥିବୀରେ ଯେଉଁ ମୟୂରଭଞ୍ଜ ବାରିପଦା ପ୍ରସିଦ୍ଧ ରଥଯାତ୍ରା ଆମର କରୋନା ମହାମାରୀ ପାଇଁ ଏ ବର୍ଷ ବନ୍ଦ ଅଛି, ତ ତା ପାଇଁ ଆପଣ କ'ଣ ମତାମତ ଦେଉଛନ୍ତି?
ରଥରେ ଆମେ ଆନନ୍ଦରେ ନାଚୁଥିଲୁ ଏବଂ ଠାକୁରଙ୍କ ସହିତ ଭକ୍ତ ଭଗବାନର ମିଳନ ହେଇଯାଉଥିଲା। ତ ସେଇ ଭକ୍ତ ଭଗବାନର ମିଳନଟା ହେଇପାରିବନି ଏ ବର୍ଷ। ସେଥିପାଇଁ ଆମେ ବହୁତ ଦୁଃଖିତ ଏବଂ ସଂକୀର୍ତ୍ତନ ଦଳ ମାନେ ବି ମଧ୍ୟ ବହୁତ ଦୁଃଖିତ।
ନାମ ସାର୍?
ଇଏ ନାରାୟଣ ପାତ୍ର।
ଆପଣଙ୍କ ଘର ସାର୍?
ପାଖେ ବାରିପଦା।
ସାର୍, ଯେଉଁ କରୋନା ମହାମାରୀ ପାଇଁ ଆମ ବାରିପଦା ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଯେଉଁ ଜଣାଶୁଣା, ଆଜି କରୋନା ମହାମାରୀ ପାଇଁ ପ୍ରଶାସନ ତରଫରୁ ଆମର ଏଇ ବାରିପଦାରେ ରଥଯାତ୍ରାକୁ ସ୍ଥଗିତ କରିଦିଆହେଇଛି, ବନ୍ଦ କରିଦିଆହେଇଛି। ତ ଏହାକୁ ନେଇକି ଆପଣ କେତେ ଦୁଃଖିତ ଅଛନ୍ତି? ଏହା ପାଇଁ ଆପଣ କ'ଣ ମାନେ ଆପଣଙ୍କ ମତାମତ କ'ଣ ରହୁଛି ସାର୍?
ନିଶ୍ଚିତ ଭାବରେ ମୁଁ ବହୁତ ଆମେମାନେ, ମୁଁ ନୁହେଁ, ସାରା ଉତ୍ତର ଓଡ଼ିଶାର ଲୋକମାନେ ଆଜି ସବୁ ବହୁତ ଦୁଃଖିତ। କିନ୍ତୁ ମୁଁ ଗୋଟିଏ କଥା ଏଠି କହିପାରିବି, ପୂର୍ବ ଓଡ଼ିଶାରେ ପୁରୀ ରଥଯାତ୍ରା ତାଙ୍କର ପ୍ରଶାସନ ଚାହିଁଥିଲେ ମାନେ କରିପାରିଲେ, କିନ୍ତୁ ଆମ ପ୍ରଶାସନ ଯଦି ଚାହିଁଥାନ୍ତେ 2 ଦିନ ସଟ୍ଡାଉନ୍ କରି ରଥଯାତ୍ରା କରିପାରିଥାନ୍ତେ, କିନ୍ତୁ କଲେ ନାହିଁ। ଆଉ ତାପରେ ଆଜି ବର୍ତ୍ତମାନ ଆଜି ଏଇ ବାରିପଦା ଜଗନ୍ନାଥ ମନ୍ଦିର ହେଇଥିଲା 1575 ଖ୍ରୀଷ୍ଟାବ୍ଦରେ ମହାରାଜା ବୈଦ୍ୟ। ସେଇ ଜଗନ୍ନାଥ ମନ୍ଦିର ବି ଆମର ହେଇଥିଲା 1100 ବା 1200 ଖ୍ରୀଷ୍ଟାବ୍ଦରେ ହେଇଥିଲା। କିନ୍ତୁ ଆମର ଏଇ ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଉତ୍ତର ଓଡ଼ିଶାରେ ସମସ୍ତେ ଆଜି ବଞ୍ଚିତ। ଯେମିତି ଜୀବନ ପଳେଇଲେ ଯେମିତି ମଣିଷ ଶବଟା ଆଜି ସେ ଆମେ ବର୍ତ୍ତମାନ ସେଇଭଳି ଭାବରେ ଆଜି ବାରିପଦା ଲୋକମାନେ ଆଜି ସେମିତି ଜୀବନ୍ତ ହେଇକି ଆଜି ଜଗନ୍ନାଥ ମନ୍ଦିର କଲେନି। ଆଜି ସେଇ ଜଗନ୍ନାଥ ଆଜି ଆମକୁ ଯଦି ସେ ଚାହିଁଥାନ୍ତେ, କିନ୍ତୁ ଏଇ ଗୋଟେ କବି ଲେଖିଥିଲେ, ତାଙ୍କ ହାତେ ଗଢ଼ା ଏ ସାରା ସଂସାର, ନପାରନ୍ତି ଯେବେ କରିଛି ଉଦ୍ଧାର, ଏକା ବସିଥାନ୍ତୁ ରତ୍ନ ସିଂହାସନେ, ସଂସାର ତ ଭାସି ଯାଉ, ଜଗତ ଉଦ୍ଧାର ହେଉ। ହେ ମହାବାହୁ, ତୁମେ ନିଶ୍ଚିତ ଭାବରେ ଏ କରୋନା ରୋଗକୁ ଉଦ୍ଧାର କର। ଆମକୁ ସିନା ଦର୍ଶନ ଦେଲନି, କିନ୍ତୁ ଆମେ ତୁମକୁ ପରିପୂର୍ଣ୍ଣ କହିପାରିବି, ଏତିକି ହିଁ କହିପାରିବି। ଆମ ଓଡ଼ିଶା ଆଜି ଦୁଃଖିତ, ମର୍ମାହତ।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ନାମ କ'ଣ? ଆପଣଙ୍କ ଘର? ଆଚ୍ଛା, ବାରିପଦା ଯେଉଁ ମୟୂରଭଞ୍ଜ ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ ଗଣତି ଯାଉଛି, ଜଣାଶୁଣା ପ୍ରସିଦ୍ଧ ଅଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ହିସାବରେ, ଆଜି ବାରିପଦାରେ ରଥଯାତ୍ରା ବନ୍ଦ ହେଇଯାଇଛି, ସେଠାରେ ଆପଣ କେତେ ଦୁଃଖିତ ଅଛନ୍ତି? ପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଆଉ ମାନେ ବାରିପଦାବାସୀମାନଙ୍କୁ ଦର୍ଶନ ଦେଇପାରିନାହାନ୍ତି, ସେଟା ନେଇକି ଆପଣ କେତେ ଦୁଃଖିତ ଅଛନ୍ତି? ଆପଣଙ୍କର ତା ବିଷୟରେ ମତାମତ କ'ଣ ରହୁଛି?
ନା, ଦେଖନ୍ତୁ, ଆମେ ତ ବହୁତ ଦୁଃଖିତ ଅଛୁ, କାହିଁକିନା ଆମେ ଛୋଟବେଳୁ ଆମେ ରଥ ଦେଖି ଆସିଛୁ। ତାପରେ କିନ୍ତୁ ଏ ବର୍ଷ ରଥ ହେଲାନି, ରଥ ଦେଖିପାରିଲୁନି।
ସ୍ପେଶାଲି ବାରିପଦାର ଯେଉଁ ସୁଭଦ୍ରା ରଥ, ସେଟା ପୁରା ଟୋଟାଲ ବିଶ୍ୱରେ ପ୍ରସିଦ୍ଧ, କେବଳ ମହିଳାମାନେ ଟାଣନ୍ତି। କିନ୍ତୁ ଆପଣମାନେ ଏଥର ସୁଭଦ୍ରା ରଥ ଟାଣିବାରୁ ବଞ୍ଚିତ ହେଇଛନ୍ତି। ସେଇ ଯେଉଁ ପରମ୍ପରାଟା ରହିଆସିଛି, ଏ ବର୍ଷ ବନ୍ଦ ହେଇଯାଇଛି, ସେଟା ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?